ନିର୍ବାଚନ ମଣ୍ଡଳୀ ଗସ୍ତ, ଏଥିସହିତ ବିକାଶମୂଳକ କାର୍ଯ୍ୟର ଆରମ୍ଭ, ଇଏ ହେଉଛି ସେହି ତମାମ ଦିଗ ଯାହା 2019 ନିର୍ବାଚନ ପରିପ୍ରେକ୍ଷୀରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା, ଯିଏ ଆଜି ବାରାଣସୀ ଗସ୍ତ କରିଥିଲେ, ବିକାଶର କଥା କହିଥିଲେ, କାଶୀ ବିଶ୍ୱନାଥଙ୍କର ପୂଜା କରିଥିଲେ ଆଉ 2019 ପାଇଁ ଭୋଟ ମାଗିଥିଲେ।
ଶିବଭକ୍ତ ମୋଦି ନିଜ ନିର୍ବାଚନ କ୍ଷେତ୍ର ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥ ମନ୍ଦିରରେ ଭୋଳା ବାବାଙ୍କ ପୂଜାର୍ଚ୍ଚନା କରିବା ପରେ ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଗଙ୍ଗା ମାତାଙ୍କ ସହ ବାବା ଭୋଳାନାଥଙ୍କୁ ସଂଯୋଗ କରିବାର ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି। ଏଣିକି ଗଙ୍ଗା ସ୍ନାନ କରି ଶ୍ରଦ୍ଧାଳୁମାନେ ସିଧା ଆସି କାଶୀ ବିଶ୍ୱନାଥଙ୍କ ଦର୍ଶନ କରିପାରିବେ ବୋଲି ମୋଦି କହିଛନ୍ତି। ଦୀର୍ଘ ଦିନ ଧରି ଭୋଳାବାବା ଚାରିଆଡ଼ୁ ବନ୍ଦୀ ହୋଇ ପଡ଼ିଥିଲେ। ତାଙ୍କୁ ଏହି ବନ୍ଧନରୁ ମୁକ୍ତ କରିବାର ମୌକା ମୋଦିଙ୍କୁ ମିଳିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହା ଶ୍ରଦ୍ଧାଳୁଙ୍କୁ ଆଶ୍ୱସ୍ତ କରିଥିବା ମୋଦି କହିଛନ୍ତି।
ये काशी विश्वनाथ धाम एक प्रकार से ये भोले बाबा की मुक्ति का पर्व है कि ऐसे जकड़ा हुआ था हमारा बाबा, चारों तरफ दीवारों में फंसा हुआ था, शायद पता नहीं कितनी सदियों तक सांस लेने भी दिक्कत रही होगी। भोले बाबा को तो मुक्ति मिलेगी, लेकिन भोले बाबा के भक्तों को विशालता की अनुभूति होगी।
ବିରୋଧୀଙ୍କୁ ଟାର୍ଗେଟ। ଏହି ଅବସରରେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନଥିଲେ ମୋଦି। କେନ୍ଦ୍ରରେ ବିଜେପି ସରକାରଙ୍କ ପ୍ରଥମ 3 ବର୍ଷ କାର୍ଯ୍ୟକାଳରେ ରାଜ୍ୟ ସରକାରଙ୍କ ସହଯୋଗ ମିଳିଥିଲେ କରିଡରର ଉଦ୍ଘାଟନ ହୋଇସାରନ୍ତାଣି ବୋଲି ମୋଦି ଅଭିଯୋଗ କରିଛନ୍ତି। ଯୋଗୀ ସରକାର କ୍ଷମତାକୁ ଆସିବା ପରେ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ସରକାରୀ କର୍ମଚାରୀଙ୍କ ଭକ୍ତି ମନୋଭାବରୁ ଏହି ପରିଯୋଜନା ଏବେ ସଫଳ ହେବାକୁ ଯାଉଥିବା ଦମ୍ଭୋକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି। ରାଜନୀତିରେ ନଥିବା ଦିନରୁ ସେ ଏଥିପାଇଁ ପରିକଳ୍ପନା କରିଥିଲେ ଏବଂ ଭୋଳାବାବାଙ୍କ ଆଶୀର୍ବାଦରୁ ଏହି ସୁଯୋଗ ମିଳିଲା ବୋଲି ମୋଦି କହିଛନ୍ତି।
किसी भी हालत में इस प्रोजेक्ट को राजनीति का जरा सा भी रंग न लग जाए, इसकी पूरी चिंता करना, ये सारा काम अफसरों की टोली ने किया है। मैं सबसे पहले आज एक उत्तम काम शुरू हो रहा है, उनको अनेक अनेक अभिनंदन देता हूं, उनका धन्यवाद करता हूं।
କାଶୀ ବିଶ୍ୱନାଥ କରିଡର କ'ଣ? କାଶୀ ବିଶ୍ୱନାଥ ମନ୍ଦିର, ମଣିକର୍ଣ୍ଣିକା ଘାଟ ଓ ଲଳିତ ଘାଟ ମଧ୍ୟରେ ପ୍ରାୟ 25,000 ବର୍ଗମିଟରକୁ ନେଇ ଏହି କରିଡର ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ ଶେଷ ହେଲେ ଗଙ୍ଗା କୂଳେ କୂଳେ ପ୍ରାୟ 50 ଫୁଟ ଚଉଡ଼ା ରାସ୍ତା ଦେଇ ବାବା ବିଶ୍ୱନାଥଙ୍କ ମନ୍ଦିର ଯାଇପାରିବେ ଶ୍ରଦ୍ଧାଳୁ। ସଫାସୁତୁରା ସଡ଼କରେ ଯାତ୍ରା ସାଙ୍ଗକୁ ଷ୍ଟ୍ରିଟ୍ ଲାଇଟ୍ ଓ ସ୍ୱଚ୍ଛ ପିଇବା ପାଣିର ସୁବିଧା ପାଇବେ ଦେଶ ବିଦେଶର ଭକ୍ତ। ଏହାବାଦ କାଶୀରେ ଥିବା ପ୍ରାଚୀନ ମନ୍ଦିରଗୁଡ଼ିକର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ କରାଯିବ। ଦର୍ଶନାର୍ଥୀଙ୍କୁ ସମ୍ପୂର୍ଣ୍ଣ ଦିବ୍ୟ ଅନୁଭୂତି ଦେବା ଲାଗି ବନ୍ଦୋବସ୍ତ କରିବେ ମୋଦି ଓ ଯୋଗୀ ସରକାର।
ये तो अच्छा हुआ कि भोले बाबा ने हमारे भीतर एक चेतना जगाई और ये सपना सज गया और उसके कारण सिर्फ भोले बाबा नहीं, 40 के करीब ज्यादा ऐसे ऐतिहासिक पुरातत्वीय मंदिर अंदर से मिले। इस पूरे धाम में जब अब देश और दुनिया के यात्री आएंगे तो उनको अजूबा लगेगा कि कैसा काम हमारे कुछ लोगों ने कर दिया।
କରିଡରକୁ ଲାଗି ରହିଥିବା ରାସ୍ତା ଓ ଆଖପାଖରେ ବିଲ୍ଡିଂଗୁଡ଼ିକୁ ସୁସଜ୍ଜିତ କରାଯିବ। ଦୁଇଟି ପୁସ୍ତକାଗାରର ପୁନରୁଦ୍ଧାର ମଧ୍ୟ ଏହି ପ୍ରକଳ୍ପ ଅଧୀନରେ ରହିଛି। ଏଥିପାଇଁ ବ୍ୟୟବରାଦ ରହିଛି 24 କୋଟି ଟଙ୍କା। ହେଲେ ଏହି କରିଡର ପାଇଁ ବେଆଇନ ନିର୍ମାଣକୁ ହଟାଯାଉଥିବାରୁ ତାକୁ ନେଇ ବିବାଦ ଦେଖାଦେଇଛି। କାଶୀ ବିଶ୍ୱନାଥ କରିଡର ଫଳରେ ବାରାଣସୀର ଅନେକ ପୁରାତନ ସଂସ୍କୃତି ଲୋପ ପାଇଯିବ ବୋଲି ଅନେକ ଆଶଙ୍କା କରୁଛନ୍ତି। ପୁରୁଣା ସଂସ୍କୃତିକୁ ନଷ୍ଟ କରି ମୋଦି ବିକାଶର ମୂଳଦୁଆ ରଖୁଥିବା ବିରୋଧୀ ଅଭିଯୋଗ କରୁଛନ୍ତି।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର କଥା, ଆଉ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତିର କଥା। ପ୍ରତିଶ୍ରୁତି ଆଜି ରାହୁଲ ଗାନ୍ଧୀ ଦେଇଛନ୍ତି, ଅନେକ ଗୁଡ଼ିଏ ଆଭିମୁଖ୍ୟକୁ ସାମ୍ନାକୁ ଆଣିଛନ୍ତି, ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି, ରାଫେଲ ପ୍ରସଙ୍ଗ ଉଠାଇଛନ୍ତି, ହାଲ କେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ରହିଛି ସେ ଦିଗକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଚାଷୀଙ୍କ କଥା କହିଛନ୍ତି, ମହିଳାଙ୍କ କଥା କହିଛନ୍ତି। ଆଉ ଅନେକ ପ୍ରତିଶ୍ରୁତିର ଅନେକ ଗୁଡ଼ିଏ ଦିଗ ଭିତରେ ପ୍ରଶ୍ନ ଉଠୁଛି, କଂଗ୍ରେସ ଜାତୀୟ ରାଜନୀତି ସହିତ ରାଜ୍ୟ ରାଜନୀତିରେ ପୁନର୍ଜୀବିତ ହୋଇପାରିବ କି?
2019 ସାଧାରଣ ନିର୍ବାଚନ ତାରିଖ ଘୋଷଣାକୁ ଆଉ ଅଳ୍ପ ଦିନ ବାକି। କେଉଁ ରଣନୀତି ଆଧାରରେ ଭୋଟରଙ୍କୁ ଆକୃଷ୍ଟ କରିବେ କଂଗ୍ରେସ ନେତା ଓ କର୍ମୀ, ତାର ମାର୍ଗଦର୍ଶନ କରିଛନ୍ତି ଦଳର ସର୍ବୋଚ୍ଚ ନେତା। କାରଣ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରି ଦିଲ୍ଲୀ ପଠାଇ ସାରିଛି ଓଡ଼ିଶା ୟୁନିଟ୍। କୋରାପୁଟ ଜୟପୁରରେ ମହିଳା ସମାବେଶକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। ଏହାପରେ ଦଳର ପରିବର୍ତ୍ତନ ସଂକଳ୍ପ ସମାବେଶରେ ମୋଦି ଓ ନବୀନ ସରକାରଙ୍କ ଉପରେ ବର୍ଷିବା ସହ ଏକାଧିକ ମହିଳା କୈନ୍ଦ୍ରିକ ଘୋଷଣା କରିଛନ୍ତି। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ଗରିବ ପରିବାରର ଝିଅଙ୍କ ବିବାହ ପାଇଁ ଦେବ ଆର୍ଥିକ ସହାୟତା।
हर गरीब लड़की को शादी के लिए फाइनेंशियल असिस्टेंट दिया जाएगा, असिस्टेंस दिया जाएगा।
ପ୍ରଥମ ଥର ଲାଗି ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ପ୍ରତି ପଞ୍ଚାୟତରେ ନିଯୁକ୍ତ କରାଯିବ ସ୍ପେଶାଲ ଅଫିସର। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଶୁଣିବା ପରେ ଏମାନେ ନ୍ୟାୟ ପ୍ରଦାନ ପାଇଁ ସହାୟତା କରିବେ। ମହିଳା ଉଦ୍ୟୋଗୀଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ହେବ। ଏହାବାଦ ଆଉ ଏକ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଛନ୍ତି, ଓଡ଼ିଶାବାସୀ କଂଗ୍ରେସକୁ ଆଶୀର୍ବାଦ କଲେ ବିଧବା ଭତ୍ତାକୁ 2000 ଟଙ୍କା କରାଯିବ।
जो विधवा पेंशन है, 2000 रुपए का विधवा पेंशन आपको दिया जाएगा।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସର ବିଜୟ ପଛରେ ଥିଲା କୃଷି ଋଣ ଛାଡ଼ ପ୍ରତିଶ୍ରୁତି। ସମାନ ଢଙ୍ଗରେ ଓଡ଼ିଶାରେ ପରିବର୍ତ୍ତନର ଆହ୍ୱାନ ଦେଇ ଚାଷୀଙ୍କ ପାଇଁ ଋଣ ଛାଡ଼ ପ୍ରତିଶ୍ରୁତି ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ଧାନର ଏମ୍ଏସ୍ପି 2500 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାବାଦ ସମସ୍ତଙ୍କ ପାଇଁ ମିନିମମ୍ ଇନକମ୍ ଗ୍ୟାରେଣ୍ଟି କଥା ବି କହିଛନ୍ତି। ଓଡ଼ିଶାରେ ଗରିବୀ ନ ହଟିବା ଯାଏଁ କଂଗ୍ରେସ ସରକାରକୁ ଆସିଲେ ପ୍ରତି ମାସରେ ଟଙ୍କା ଦିଆଯିବ।
जो आश्वासन हमने मध्य प्रदेश, राजस्थान, छत्तीसगढ़ में दिया, वो ही हम यहां पे करने जा रहे हैं। कांग्रेस पार्टी की सरकार लाइए और उड़ीसा में हम किसान का कर्जा माफ करके दिखा देंगे। कांग्रेस पार्टी आपको मिनिमम गारंटी आमदनी देगी और हर महीने देगी। जब तक आप गरीबी से नहीं निकलोगे तब तक देगी।
ଓଡ଼ିଶା ମାଟିରୁ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ରାଫେଲ ପ୍ରସଙ୍ଗରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିବା ସହ ରାଜ୍ୟରେ ବିଜେଡି ସରକାରଙ୍କୁ ଘେରିଛନ୍ତି। ପୂର୍ବରୁ ରିମୋଟ ସରକାର ବୋଲି ଅଭିଯୋଗ ବାଢ଼ିଥିବା ବେଳେ ଏବେ ଅଫିସର ରାଜ ଚାଲିଥିବା କହିଛନ୍ତି। 4-5 ଜଣ ଅଫିସର ଓଡ଼ିଶାକୁ ଚଲାଉଥିବା କହିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ କ୍ଷମତାକୁ ଆସିଲେ ଜନତାଙ୍କ ସରକାର ବନାଇବ କଂଗ୍ରେସ।
बहुत साल हो गए, नवीन पटनायक जी यहां पे चीफ मिनिस्टर हैं, सबसे गरीब प्रदेश है। 4-5 अफसर आपके प्रदेश को चलाते हैं। हम ओडिशा की जनता की सरकार बनाना चाहते हैं और हम चाहते हैं कि विधानसभा में चीफ मिनिस्टर ऑफिस में आपकी आवाज सुनाई दे। हम आपको मन की बात नहीं बताना चाहते हैं, हम आपकी मन की बात सुनकर सरकार चलाना चाहते हैं।
ବିଶ୍ୱ ମହିଳା ଦିବସରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ମହିଳା କାର୍ଡ ଖେଳିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଚଳିତ ଥର 1,54,60,545 ମହିଳା ଭୋଟର ଅଛନ୍ତି। ମୋଟ ଭୋଟର ସଂଖ୍ୟାର ଏହା 48.62%। ତେଣୁ ଅନୁମାନ କରାଯାଉଛି ଏହି ଭୋଟରଙ୍କୁ ଆକୃଷ୍ଟ କରିବାକୁ ରଣନୀତି ବନାଇଛନ୍ତି ରାହୁଲ ଗାନ୍ଧୀ। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟ ଓ ବିନୟ ଭୂଷଣଙ୍କ ସହ ରମେଶ ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। 15 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, 11ଟି ଉତ୍ତରପ୍ରଦେଶର ଆସନ ପାଇଁ, 4ଟି ଗୁଜରାଟର ଆସନ ପାଇଁ। ବଡ଼ କଥା ହେଉଛି, ଆମେଥି ଆଉ ରାୟବରେଲୀ ପାଇଁ କଂଗ୍ରେସ ପ୍ରାର୍ଥୀ ହିସାବରେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର ନାଁ ସାମ୍ନାକୁ ଆଣିଛି। ଗୁରୁତ୍ୱପୂର୍ଣ୍ଣ କଥା, ଏସ୍ପି ବିଏସ୍ପି ଭିତରେ ମେଣ୍ଟ ହେବା ପରେ କଂଗ୍ରେସ ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ସାମ୍ନାକୁ ଆଣିଥିଲା, ସେତେବେଳେ ଚର୍ଚ୍ଚା କରାଯାଉଥିଲା ମେଣ୍ଟର ଆସନ ଭାଗବଣ୍ଟା ବଦଳିବ, କିନ୍ତୁ ସେଭଳି କିଛି ହେଲା ନାହିଁ। ବରଂ କଂଗ୍ରେସ 80 ଆସନରେ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ପ୍ରାର୍ଥୀ ଦେବ ବୋଲି ଅନୁମାନ କରାଯାଉଛି। ଆଉ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ନାଁ ସାମ୍ନାକୁ ଆସିଛି ଆଉ ଚର୍ଚ୍ଚା କରାଯାଉଛି ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଆଭିମୁଖ୍ୟ କ'ଣ ରହିବ।
2019 ନିର୍ବାଚନ ଲଢ଼ିବେ ସୋନିଆ ଗାନ୍ଧୀ, ପାରମ୍ପରିକ ଆସନରୁ କରିବେ ପ୍ରତିଦ୍ୱନ୍ଦିତା। 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କ କଂଗ୍ରେସ ରାଜନୀତିରେ ପ୍ରବେଶ ଏକ ବଡ଼ ଦ୍ୱନ୍ଦ୍ୱ ତିଆରି କରିଥିଲା। ବୟସାଧିକ ଓ ଅସୁସ୍ଥତା କାରଣରୁ ମା ସୋନିଆ ଗାନ୍ଧୀ ହୁଏତ 2019ରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଅନୁମାନ କରାଯାଉଥିଲା। ଏପରିକି ସୋନିଆଙ୍କ ସ୍ଥାନରେ ପ୍ରିୟଙ୍କା ଗାନ୍ଧୀଙ୍କୁ ମାଙ୍କ ପାରମ୍ପରିକ ଆସନରୁ ପ୍ରାର୍ଥୀ କରାଯିବା ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ହେଲେ ଏସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପକାଇଛି କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।
2019 ସାଧାରଣ ନିର୍ବାଚନ ଠିକ୍ ପୂର୍ବରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ପରଦା ପଛରେ ରହି ଦଳ ପାଇଁ କାମ କରୁଥିବା ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଛି ପୂର୍ବ ୟୁପି ଦାୟିତ୍ୱ। ତେଣୁ ମାଙ୍କୁ ଅବ୍ୟାହତି ଦେଇ ନିର୍ବାଚନକୁ ପ୍ରିୟଙ୍କା ଓହ୍ଲାଇବା ନେଇ ଚର୍ଚ୍ଚା ଜୋରଦାର ଧରିଥିଲା।
ଗୁରୁବାର ପ୍ରକାଶ ପାଇଛି କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 15ଟି ଲୋକସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ୟୁପିର 11 ଓ ଗୁଜରାଟର 3ଟି ଆସନ ଲାଗି ଦଳ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି। ପାରମ୍ପରିକ ଆସନ ୟୁପି ରାୟବରେଲିରୁ ଲଢ଼ିବେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେହିପରି 2019ରେ ପୁଣି ଆମେଠିରୁ ଲଢ଼ିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟ ତାଲିକାରେ ନାହିଁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କାଙ୍କ ନାଁ।
ନିର୍ବାଚନୀ ତାରିଖ ଘୋଷଣା ହେବା ପୂର୍ବରୁ କଂଗ୍ରେସ ଜାରି କରିଛି ତାର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ଏଥିରୁ ଅନୁମାନ କରାଯାଉଛି ଯେ ପ୍ରିୟଙ୍କା ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ନାହିଁ, କେବଳ ସାଂଗଠନିକ କାମରେ ଭାଇ ରାହୁଲ ଗାନ୍ଧୀଙ୍କୁ ସହଯୋଗ କରିବେ।
ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ 2019 ଲୋକସଭା ନିର୍ବାଚନରେ କୌଣସି ଗୋଟିଏ ଦଳକୁ ମିଳିବ ନାହିଁ ଏକକ ସଂଖ୍ୟାଗରିଷ୍ଠତା। ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଜାତୀୟ ଦଳଗୁଡ଼ିକୁ ଆଞ୍ଚଳିକ ଦଳଙ୍କ ସହଯୋଗ ଦରକାର ପଡ଼ିବ। ତେଣୁ ସୋନିଆ ଗାନ୍ଧୀଙ୍କୁ ଆଗରେ ରଖି ଏହି ବୁଝାମଣା ପାଇଁ ଉଦ୍ୟମ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଶେଷ କରି ୟୁପିରେ କଂଗ୍ରେସକୁ ସାଙ୍ଗରେ ନ ନେଇ ମେଣ୍ଟ କରିଛନ୍ତି ଏସ୍ପି ଓ ବିଏସ୍ପି। ହେଲେ ମେଣ୍ଟ ସହିତ କଂଗ୍ରେସ ରହିଥିବା ନେଇ ବାରମ୍ବାର ସଂକେତ ଦେଇଆସିଛନ୍ତି ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। ମେଣ୍ଟକୁ ସମ୍ମାନ ଦେଇ କେବଳ ଆମେଠି ଓ ରାୟବରେଲିରେ ପ୍ରାର୍ଥୀ ଦେବେ ନାହିଁ ବୋଲି ଘୋଷଣା କରିଥିଲେ ଅଖିଳେଶ ଓ ମାୟାବତୀ। ତିନିଟି ଯାକ ଦଳ ଅଲଗା ଅଲଗା ନିର୍ବାଚନକୁ ସାମ୍ନା କରୁଥିଲେ ବି ପରବର୍ତ୍ତୀ ସମୀକରଣରେ ଏକାଠି ହେବା ସମ୍ଭାବନା ରହିଛି। ଆଉ ଏହି ଦିଗରେ ବଡ଼ ଭୂମିକା ନେଇପାରନ୍ତି ସୋନିଆ।
ଗୁଜରାଟରେ 4ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ 2009ରେ ବାଜିମାତ କରିଥିଲା। କିନ୍ତୁ 2014ରେ ଯେତେବେଳେ ମୋଦି ହାୱା ବହିଲା, ସେହି ସମୟରେ ସମସ୍ତ ଆସନକୁ ହରାଇଥିଲା କଂଗ୍ରେସ। ଠିକ୍ ସେହିପରି ୟୁପିରେ ମଧ୍ୟ 11ଟି ଆସନରୁ କେବଳ ଆମେଠି ଏବଂ ରାୟବରେଲିରେ ସୋନିଆ ଏବଂ ରାହୁଲ ଜିତିଥିଲେ।